Hi friend, good morning, welcome back to my channel. ତ ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ଆଜି ବହୁତ ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି। ଆଉ ସର୍ଟରେ ଦେଇଥିଲି, କେତେ ଲୋକ କମେଣ୍ଟ ଦେଇଛନ୍ତି ୟାର ନାଁ ହେଉଛି ଲିଲି, ମତଲବ ରେନ୍ ଡେରେ ହିଁ ଲିଲି ଫୁଟେ। ୟାର ନାଁ ହେଲା ପିଙ୍କ ଲିଲି। ଆଉ ବହୁତ ସୁନ୍ଦର, ଆଉ ବାସ୍ନାଟା ବି ହାଲକା ହାଲକା ସ୍ମେଲ୍ ଆସେ ତାର, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସେ। ତ ଆଜି ବହୁତ ସାରା ଫୁଟିଥିଲା, ତ ମୁଁ ଭାବିଲି ବ୍ଲଗ୍ ଟିକେ ବନେଇଦେବି। ତ ଦେଖନ୍ତୁ, ଏଇଠି ମାନବ ବି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଡେଲି ରୁଟିନ୍ ଆମର ଯେମିତି ଯାହା ଯାଏ, 7:30ରେ ଆର କ୍ଲାସ୍ ଆରମ୍ଭ, ତାର ପୁଣି 9ଟାରେ ତା ସେମାନଙ୍କୁ ରେଡ଼ି ରେଡ଼ି କରେ। ତ ଏମିତିରେ ମୋ ଟାଇମ୍ ବାହାରିଯାଏ।
ନଟିଆ ତ ମାମା, ସ୍କୁଲ ଯିବୁନୁ? ଯିବୁ? କାହା ସହିତ ଯିବୁ? ମୋ ସାଥିରେ ଯିବୁ? ବାପା ସାଥିରେ ଯିବୁ? ବାପା ସବୁ ବାପା। ଠିକ୍ ଅଛି, ଯା। ହେଲା, ମୁଁ ଗଲେ ପୁଣି ନେଇକି ଆସିବି। ମାମା, ଶୁଣ ମାମାଟା ମୋର। ଆଉ କାଇଁ ବାପା ପ୍ରଣାମ କରିଦଉନୁ? ମମିକୁ ପ୍ରଣାମ କରିଦଉନୁ? ବାପା ପ୍ରଣାମ କରିଦେଲୁ, ବାପା ପ୍ରଣାମ କଲୁ। ହଁ, ଓହୋ, ଆଉ ମାମାକୁ, ମମିକୁ? ଏ ବାବା ଲୋ, ମୋ ଦେଖ।
ତ ଏଇଟା ଦେଖନ୍ତୁ, ସ୍ନେହାଶିଷ ଭାଇ ଆଉ ଆରୁଷ ବି ଆସିଯାଇଛନ୍ତି। ଆଉ ଏ ଦୁଇ ଜଣ କ'ଣ ଗୋଟେ ପ୍ଲାନିଂ କରିକି ପେଟ୍ରୋଲ ବଞ୍ଚଉଛନ୍ତି। ପେଟ୍ରୋଲ ବଞ୍ଚେଇବାଟା ବହୁତ ଭଲ କଥା। ଆଉ ଆଜିକାଲି ପେଟ୍ରୋଲ ରେଟ୍ ବି ଯାହା ହେଲାଣି, ମାନେ ଗୋଟେ ଦିନ ୟାଙ୍କ ଗାଡ଼ିରେ ଆଉ ଗୋଟେ ଦିନ ତାଙ୍କ ଗାଡ଼ିରେ, ଏମିତି କରିକି ଯାଆନ୍ତି ଦୁଇ ଜଣ। ଆଉ ସେମ୍ ତ ସ୍କୁଲକୁ ଯାଆନ୍ତି, ସେମ୍ ମାନେ ରାସ୍ତା ବି ଯିବାକୁ ପଡ଼େ। ତ ଏମିତି ପଳେଇଲେ ବି ବହୁତ ଭଲ ଲାଗେ, କାହିଁକିନା ସେଭ୍ କରନ୍ତି ପେଟ୍ରୋଲ। ଆଜିକାଲି ତ ପେଟ୍ରୋଲ ଆଉ କରେଣ୍ଟ ଯଦି ଆମେ ସେଭ୍ ନ କରିବା, ତାହେଲେ ଫ୍ୟୁଚର୍ରେ ଆମକୁ ଭୋଗିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେମାନେ ସୃଷ୍ଟି ଗଲା, 9ଟା ହେଲାଣି ଆଉ ମୋର ବି ଅଲରେଡ଼ି ରୋଷେଇ ପାଖାପାଖି ଆରମ୍ଭ ହେବ, ଭାତ ଡାଲି ବସିଛି। ଆଉ ଏଇଠି ଦେଖନ୍ତୁ, ପୁସ୍ତା ଆଉ ସୋରିଷକୁ ବତୁରେଇକି ରଖିଦେଇଛି। ତାପରେ ମୋର ଗାଧୁଆ ସାରିଲା ପରେ ଲିଲି ଫୁଲ ଗୁଡ଼ାକ ମୁଁ ତୋଳି ଦେଇଛି। ଆଉ ଏଇ ଲିଲି ଫୁଲ ପୂଜା କରିବାରେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପୂଜା କରିଦେଇଛି। ଆଉ ଯେଉଁମାନେ ଜାଣିଛନ୍ତି କିଛି, ମୋତେ କମେଣ୍ଟ କରିବେ, ପୂଜା କରନ୍ତି କି ନାହିଁ। ଦେଖନ୍ତୁ, ମୋର ପୂଜା ବି ସରିଲା, ଠାକୁର ପୂଜା। ଏଥର ବନେଇବି, ଠାକୁର ପୂଜା ସରିଲା, କିଛି ବ୍ରେକଫାଷ୍ଟ କଲା ପରେ ମୁଁ ବନେଇବି ଆମିଷର ଆଜି ସେ ଯେଉଁ ମାନେ ରେସିପି, ଯେଉଁଟାକି ମାନେ ଆମର ହେଇଥିଲା ବୁଧବାର ଦିନ, ଆଉ ଅଧା ମୁଁ ରଖିଦେଇଥିଲି, 4 ପିସ୍ ଖଣ୍ଡେ ରଖିଦେଇଥିଲି ଇଲିଶି ମାଛରୁ। ତ ତା'ର ଆଜି ବଙ୍ଗାଳୀ ଷ୍ଟାଇଲରେ ବନେଇବି ଗୋଟେ ଝୋଳ। ତ ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ ରଖିଦେଇଛି, ଆଉ ମାଛ ତ ଅଲରେଡ଼ି ଭଜା ହେଇକି ଅଛି। ଆଉ ତାପରେ ଏଇଠି ଏଡ଼୍ କରିବି ପୁସ୍ତା ଆଉ ଯେଉଁ ଆମର ସୋରିଷକୁ ବତୁରେଇକି ରଖିଥିଲି, ତାକୁ ଗୋଟେ ପିଓର ପେଷ୍ଟ ବନେଇଦେବି। ଆଉ ଟିକେ ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଟିକେ କଳା ଜିରା ରଖିଛି, ଏହାକୁ ଫୁଟଣରେ ଦେବି, ପିଆଜ ବିଲକୁଲ ଏଡ଼୍ ନାହିଁ। ତ ଦେଖନ୍ତୁ, ୟାକୁ ଗ୍ରାଇଣ୍ଡ କରିନେବି। ତ ଗ୍ରାଇଣ୍ଡ ହେଇଗଲା ପରେ ଏଇଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଦେଇଦେବି କିଛି ସୋରିଷ ତେଲ। ସୋରିଷ ତେଲ ଦେଲାର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଏଇଟା ବଙ୍ଗାଳୀ ଷ୍ଟାଇଲରେ ହେଉଛି, ବେଙ୍ଗଲୀ ଷ୍ଟାଇଲରେ। ତ ଏଥିରେ ଜିରା ଏଡ଼୍ କରିଦେବି, କଳା ଜିରା। ତାପରେ ଏଡ଼୍ କରିଦେବି ମୁଁ ଶୁଖି ସରି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। କଟା କଞ୍ଚା ଲଙ୍କା ଏଡ଼୍ କରିଦେବି। ତାପରେ ମୁଁ ଏଡ଼୍ କରିଦେବି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲାଲ ଲଙ୍କା ପାଉଡ଼ର। ତାପରେ ଏଡ଼୍ କରିଦେବି ଟମାଟୋ, ଟିକେ ଚପ୍ଡ କରି କାଟିକି ରଖିଥିଲି। ଟମାଟୋ ଟିକେ ଏଡ଼୍ ନ କଲେ ମୋତେ ଭଲ ଲାଗେନି, ତ ତା ଟେଷ୍ଟଟା ଟିକେ ଅଲଗା ଆସେ। ତ ମୋତେ ଏମିତି ଟିକେ ଟମାଟୋ ଦେଇଦେଲେ ଟିକେ ଭଲ ଲାଗେ, ତ ଆଉ ଟେଷ୍ଟ ବି ଆସିଯିବ। ତାପରେ ଏଡ଼୍ କରିଦେବା, ଟିକେ ଫ୍ରାଏ କରିକି ଏଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମାଛରେ ପକାଇଥିଲି, ଆଉ ଏଇଥିରେ ଟିକେ ଦେଇଦେବି ଲୁଣ। ତାପରେ କ'ଣ କରିବି, ମୁଁ ପାଣି ଦେଇଦେବି। ଟିକେ ସମୟ ଭାଜିକି ପାଣି ଏଡ଼୍ କରିଦେବି। ଆଉ ଏମିତି ବନେଇଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଏମିତି ବନାନ୍ତୁ ଥରେ ଘରେ। ଆଉ ଯେଉଁ ମସଲାଟାକୁ ମୁଁ ରଖିଛି, ତାକୁ କ'ଣ କରିଦେବି, ଛାଣିଦେବି। ଛାଣିଦେଲେ ତା ଖଦା ଅଂଶଟା ବାହାରିଯିବ। ଟିକେ ପାଣି ପକାଇକି ମୁଁ ମାନେ ଛାଣିକି ରଖିଦେବି। ତ ଦେଖନ୍ତୁ, ଏପଟେ ଫୁଟିଗଲାଣି ମସଲାଟା। ଏଇଠି ଆମେ ଦେଇଦେବା ମାଛ। ମାଛ ଦେଇଦେବା।
ତାପରେ ମାଛକୁ କିଛି ସମୟ ଫୁଟିବାକୁ, ଦେଖନ୍ତୁ, ମୁଁ ପୁରା ପାଣି ପକାଇକି ପୁରା ବାହାର କରିଦେଇଛି ପୁରା ତା'ର ଇଏକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏଥର ଦେଇଦେବି ୟାକୁ, ଏ ଯେଉଁ ଆମର ପେଷ୍ଟଟାକୁ। ଆଉ ତାକୁ ଆମେ କ'ଣ କରିବା ନା 5ରୁ 10 ମିନିଟ୍ ଖଣ୍ଡେ କଭର୍ କରିକି ଗ୍ୟାସ୍କୁ ଏମିତି ଛାଡ଼ିଦେବା। ଆଉ ସେ ଫୁଟିକି ଆରାମସେ ହେଇଯିବ ଆମର ବେଙ୍ଗଲୀ ଷ୍ଟାଇଲ୍ର ମାଛ କରିଟା। ତ ବସେଇଦେଲି। ତ ଫ୍ରେଣ୍ଡ, ମାନେ ପୂଜା ପାଠ ସାରିକି ଖାଇକି ମୁଁ ବି ବସେଇଛି। ଦେଖନ୍ତୁ, ଏଠି ବସିଛି ଇଲିଶି ମାଛ ତରକାରୀ। ଆଉ ଆଜି ଏଇଟା ବନେଇଛି। ବାଇଗଣ ଥିଲା ଆଗରୁ, ବାଇଗଣ ପୋଡ଼ା ଆଉ ରସୁଣ କଞ୍ଚା ଲଙ୍କା ପୋଡ଼ିକି ହିଁ ଲୁଣ ଦେଇକି ରଖିଛି। ଆଜି ବେଶୀ କିଛି ଆଇଟମ୍ ନୁହେଁ, ଭାତ ଆଉ ଆମର ତ ନିରାମି ମୁଗ ଡାଲି ବନିଗଲାଣି। ତରକାରୀଟା ବନିଗଲେ ମାନେ ଖାଇକି ନ ଖାଇକି ଯିବି ଆଉ ସୃଷ୍ଟିକୁ ନେଇକି ଆସିବି। ତ ଫ୍ରେଣ୍ଡ, ଅଲରେଡ଼ି ଦେଖନ୍ତୁ ହେଇ ଆସିଲାଣି ଆମର ମାଛର ତରକାରୀଟା। ତ ଦେଖନ୍ତୁ, ଏବେ ଦେଖିବା ଟିକେ। ଆଉ ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ ଧନିଆ ପତ୍ର, ନହେଲେ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ମୋତେ ଧନିଆ ପତ୍ରଟା ବେଶୀ ପସନ୍ଦ, ତ ମୁଁ ପ୍ରାୟ ଗ୍ରେଭି ବାଲା ତରକାରୀରେ ମୁଁ ମୋର ଏଡ଼୍ କରିଦିଏ। ତ ଦେଖନ୍ତୁ, ଏବେ ଲାଷ୍ଟରେ ଦେବି ଧନିଆ ପତ୍ର। ଆଉ ବେଶୀ କିଛି ମସଲା ନାହିଁ, ବହୁତ କମ୍ ମସଲାରେ ପ୍ରସ୍ତୁତ ହେଇଗଲା ଆମର ଇଲିଶି ମାଛର ଝୋଳ ଗୋଟେ। ଆଉ ଇଏ ବହୁତ ହି ଟେଷ୍ଟି, ବହୁତ ହି ୟମି। ତ ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ସତରେ ମୁଁ ଟ୍ରାଏ କଲି, ମୋତେ ବି ମାନେ ଫାର୍ଷ୍ଟ ଟାଇମ୍ ସେଇଟା ଯେଉଁ କରୁଥିଲେ, ଆପଣମାନେ ଦେଖିଥିବେ ଯଦି ଦେଖିଥିବେ ବୁଧବାର ଦିନ। ଆଉ ଆଜି ବନେଇଲି ଏଇଟା। ତ ଆଜି ଏଇଟା ଟିକେ ନୂଆ ପ୍ରଣାଳୀର। ଦେଖିବା ହଜବେଣ୍ଡଙ୍କ କମେଣ୍ଟ କ'ଣ ରହୁଛି, ଆପଣମାନେ ଦେଖିବେ ଭଲ ରହୁଛି କି ନାହିଁ। ଭାଙ୍ଗିଗଲାରେ। ଛୁଆଙ୍କୁ ନେଇକି ଆସିଲି, ଖାଇବାଟା ହେବ। ବେଙ୍ଗଲୀ ଷ୍ଟାଇଲ୍ର ମାନେ ତରକାରୀଟା ହେଇଛି। ଚାଲନ୍ତୁ, ଯିବି, ରେଡ଼ି ହେବି, ଯାଇକି ସୃଷ୍ଟିକୁ ନେଇକି ଆସିବି। ଗଲେ ଛତା ଆଉ ରେନକୋଟ୍ ସାଥିରେ, କାହିଁକିନା ମାନେ ଯଦି ବର୍ଷା ହେବ ତ ଭିଜିଯିବ। ତ ମୁଁ ଧରିକି ଦେବି ଛତା ଆଉ ଝିଅର ରେନକୋଟ୍ ଧରିଲି। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି 12ଟା, ଯାଇକି ଆସିବା। ପୁଣି ଏବେ ଖରା, ଟିକେ ବର୍ଷାକୁ ଟିକେ ଖରା ଚାଲିଛି। ହେଲେ ବି ଛତାଟା ଆଉ ରେନକୋଟ୍ଟା ନେଇକି ଯିବାକୁ ପଡ଼ିବ। ଆଉ ଏପଟେ କେତେ ଭିଡ଼ ଗହଳି ଦେଖ, ବର୍ଷା ହେଉଛି ପୁଣି ଖରା ହେଉଛି, ବର୍ଷା ଆଉ ଖରା ଲାଗିକି ରହିଛି। ଏପଟେ ରେଡ଼ି ଚାଲିଛି ମୌସମର। ଚାଲ आ जाओ, मैं आ जाएगी तुम्हारे घर। ଆଜି ପୁରା ମାନେ ଖରା ବର୍ଷାରେ ହିଁ ଚାଲିଛି। ଦୁଇ ଜଣ ବାହାରି ଗଲୁ ନେଇକି ଆସିବା ପାଇଁ ଛୁଆମାନଙ୍କୁ। ଦେଖନ୍ତୁ, ବହୁତ ଖରା ହେଉଛି ଏପଟେ, କିନ୍ତୁ ବର୍ଷା ବି ହେଇଯାଉଛି ମଝିରେ। दोनों फ्रेंड्स फ्रेंडशिप बहुत अच्छे से होते हैं, लड़ाई भी बहुत अच्छे से करते हैं दोनों, है ना? ओए माँ, माँ खोली दाओ। ମା ଖୋଲି ଦାও। ଗାଧୁଆ ହେଇଗଲା, ମା ଖାଇବୁ, ମୋବାଇଲ ଦେଖିବୁ ତ ସବୁଦିନ ମୋବାଇଲ। ବାପା କ'ଣ କରୁଛନ୍ତି? ଚାଲ ଆଜ୍ଞା ଖାଇବା। ଆଉ ଇଏ ଝୁଲା ଇଏଟା ନାହିଁ ପୁରା।
ଯେଟା ଅଛି ତା ଆସିବ, ଅର୍ଡ଼ର ଦେଇଛି ମୁଁ ଏବେ।
ଏଇଟା କି ଗଛଟା ତମେ ଯୋଉଟା?
ଏଇ ଗଛଟା।
ଏଇ ଗଛଟା ନାଇଁ?
ହଁ, ଏଇ ଗଛ ସେ ଲଗେଇছে, ବାଲିରେ ଲଗେଇଲେ।
Chinese, China bamboo.
China bamboo.
China bamboo ଦେଖେ, ଇଏ ଅଲଗ ଭେରାଇଟି है। ପାପା ଲଗେ। ଚାଲ ଖାଇବା, ଚାଲ ଖାଇବା, ଚାଲ। ମାନବ ତା ପାପା ପଳେଇ ଆସିଛନ୍ତି। ମୌସୁମୀ ବି ଗଲା ପରେ ସୃଷ୍ଟିକୁ ଗାଧୁଆ ପାଧୁଆ ସାରି ଦେଇଛି। ଆଉ ଏଠି ଖାଇବା ବାଢ଼ା ହେଇଛି ବାପା ପୁଅର। ଭାତ, ଡାଲି, ପୁଅ ତ ଖାଏନି ବାଇଗଣ ଭର୍ତ୍ତା, ତାର ଖାଲି ମାଛ ତରକାରୀ ଆଉ ଆଙ୍କର ମାଛ। ମୁଁ ଖାଇବି, ତମେ କହୁନ ଫାଷ୍ଟ ଚାଖିକି କୁହ କେମିତି ଲାଗୁଛି। ଟେଷ୍ଟି ନା? ହଁ କି ନାଇଁ କହୁନ? ହୁଁ ବୋଲେ।
ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ ନା ବାବା? ଟେଷ୍ଟି ନା ନାଇଁ? ମୁଁ ଟେଷ୍ଟି। ୱାଓ। ତ ଏଥର ଖାଇବା ହେବ, ସୃଷ୍ଟିକୁ ଖୁଆଇବି, ତାପରେ ମୁଁ ଖାଇବି।
ଆସିଲା ଆସି ହେଇଯାଉଛି 2:30। ତ friend, bye bye, like, share, comment. ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। କହିଲୁ ମାମା, କହିଲୁ। ହଁ, ବାଏ ବାଏ କହିଦେଲୁ। ହଁ।